କାଶ୍ମୀର ରାଜ୍ୟର ଏକ ଛୋଟ ଗାଁ। ସେଇ ଗାଁର ଶେଷ ମୁଣ୍ଡରେ ଗୋଟେ ନଈ କୁଳୁକୁଳୁ ଶବ୍ଦ କରି ବହିଯାଉଥାଏ। ସେଇ ଗାଁରେ ରହୁଥିବା ଲୋକମାନେ ବହୁତ ଶାନ୍ତ ସରଳ ଜୀବନଯାପନ କରନ୍ତି। ଥରେ ସେଇ ଗାଁକୁ ବିଦେଶୀ ଶତ୍ରୁମାନେ ଆସି ସେଇ ଗାଁର ଲୋକମାନଙ୍କୁ ବହୁତ ହଇରାଣ ହରକତ କଲେ। ତାଙ୍କୁ ମାଡ଼ ଗାଳି ଦେଲେ, ତାଙ୍କର ଧନ ସମ୍ପତ୍ତିକୁ ଲୁଟି ନେଲେ। ସେମାନେ ପ୍ରତିବାଦ କଲେ, ସେମାନଙ୍କୁ ମାଡ଼ ମଧ୍ୟ ଦେଲେ। ସେମାନଙ୍କ ସେହି ଶତ୍ରୁମାନଙ୍କ ଭୟରେ ଲୋକମାନେ ଘରୁ ପଦାକୁ ବାହାରିଲେ ନାହିଁ। ଏ କଥା ଆମ ଦେଶର ସୈନିକମାନେ ଶୁଣିପାରିଲେ। ସେମାନେ ସେଇ ଗାଁକୁ ଆସିଲେ। ଆସି ବିଦେଶୀ ଶତ୍ରୁମାନଙ୍କୁ ଖୋଜାଖୋଜି କଲେ। ବହୁତ ଖୋଜାଖୋଜି କଲା ପରେ ସେମାନେ ଜାଣିବାକୁ ପାଇଲେ, ଶତ୍ରୁମାନେ ଏଇ ପାଖରେ ଥିବା ନଈ ସେପଟେ ଲୁଚି କରି ଅଛନ୍ତି।
ଆମ ଦେଶର ସୈନିକମାନେ ନଈ କୂଳରେ ରହୁଥିବା ବୁଢ଼ୀ ମାଙ୍କ ପାଖକୁ ଗଲେ। ଯାଇ କହିଲେ, ମା, ଏଇ ଅଞ୍ଚଳକୁ ଯେଉଁ ଶତ୍ରୁମାନେ ଆସିଛନ୍ତି, ସେମାନେ ନଈ ସେପଟେ ଲୁଚିକରି ଅଛନ୍ତି। ଆମକୁ ନଈ ସେପଟକୁ ଯିବା ପାଇଁ ଗୋଟିଏ ପୋଲର ଆବଶ୍ୟକତା ଅଛି। ଏଇ ପୋଲଟିଏ ତିଆରି କରିବା ପାଇଁ କିଛି କାଠ ଦରକାର। ଆମକୁ କେଉଁଠୁ କିଛି ଯଦି କାଠ ମିଳନ୍ତା, ଆମେ ପୋଲଟିଏ ତିଆରି କରନ୍ତୁ। ମା ସାଙ୍ଗେ ସାଙ୍ଗେ କହିଲେ, ଆରେ ପିଲାମାନେ, ମୋ ଘରେ ଯେତେ କାଠ ଅଛି ତମେ ସବୁ ନେଇଯାଅ, ନେଇ ପୋଲ ତିଆରି କର। ସେଇ ସୈନିକମାନଙ୍କ ମଧ୍ୟରୁ ଜଣେ କହିଲେ, ମା, ତମ ଘର ଭାଙ୍ଗି କାଠ ନେଇଗଲେ ଘର ତ ଭାଙ୍ଗିଯିବ, ତମେ ରହିବ କେମିତି? ମା ସାଙ୍ଗେ ସାଙ୍ଗେ କହିଲେ, ଆରେ ବାପା, ମୋର ଯାହା ହେଉଛି ହଉ, ମୋ ଦେଶର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ବିପଦରୁ ରକ୍ଷା ପାଆନ୍ତୁ, ଏଇଟା ମୋର ଇଚ୍ଛା। ମାଙ୍କଠୁ ଅନୁମତି ପାଇ ସୈନିକମାନେ ସାଙ୍ଗେ ସାଙ୍ଗେ ସେ ଘରକୁ ଭାଙ୍ଗି ସମସ୍ତ କାଠ ନେଇ ନଈ ଉପରେ ଗୋଟେ ପୋଲ ତିଆରି କଲେ। ସେଇ ପୋଲରେ ନଈ ସେପଟକୁ ଯାଇ ଲୁଚି ରହିଥିବା ବିଦେଶୀ ଶତ୍ରୁମାନଙ୍କୁ
ବନ୍ଧୁକରେ ମାରିଦେଲେ। ତାପରେ ସେମାନେ ଆସି ସେଇ ବୁଢ଼ୀ ମାଙ୍କ ପାଇଁ ଗୋଟେ ସୁନ୍ଦର ଘରଟିଏ ତିଆରି କରିଦେଲେ। ତାପରେ ବୁଢ଼ୀ ମାଙ୍କୁ ଗୋଟିଏ ଛୋଟ ମୋବାଇଲ ଦେଲେ। ଦେଇ କହିଲେ, ମା, ଏ ମୋବାଇଲଟି ରଖନ୍ତୁ। ଯେତେବେଳେ ଏ ଅଞ୍ଚଳକୁ କୌଣସି ବିଦେଶୀ ଶତ୍ରୁ ଆସନ୍ତୁ ବା ଅଞ୍ଚଳରେ କିଛି ବିପଦ ପଡ଼ୁ, ଆମକୁ ଏ ମୋବାଇଲରେ ଜଣାଇବେ। ଆମେ ସାଙ୍ଗେ ସାଙ୍ଗେ ଆସି ଆପଣଙ୍କୁ ସାହାଯ୍ୟ କରିବୁ। ସେଇଦିନଠାରୁ ସେଇ ଅଞ୍ଚଳର ଲୋକମାନେ ବହୁତ ସୁଖ ଶାନ୍ତିରେ ରହିଥାନ୍ତି। ଆଉ ମାଆଙ୍କର ଏଇ ଦେଶଭକ୍ତି ଆଉ ଦେଶର ସମସ୍ତଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ଆମମାନଙ୍କର ମନେ ଅଛି ଏବଂ ଯୁଗ ଯୁଗ ପାଇଁ ମଧ୍ୟ ମନେ ରହିବ।